ଆଜି ଆମେ ସମାଧାନ କରିବା ପ୍ରଫିଟ୍ ଲସ୍ର ଗୋଟେ କୋଶ୍ଚିନ୍, ଯେଉଁଟାକି SSC MTS 2017 ମସିହାରେ ଆସିଥିଲା। ଏତେ ସହଜ ପ୍ରଶ୍ନ, ଯେଉଁଟାକି ଦେଖୁ ଦେଖୁ ସମାଧାନ, କିନ୍ତୁ ତଥାପି ମୁଁ ସଲ୍ଭ କରିବି, ଆପଣମାନେ ଦେଖନ୍ତୁ। ପ୍ରଶ୍ନ କ'ଣ ଦେଇଛି? By selling a coat for ₹630, a shopkeeper gains 5%. Find the cost price of the coat. ମାନେ ଏ କୋଟ୍ର କିଣା ମୂଲ୍ୟ ପଚାରିଛି। ମାନେ ଦେଖୁ ଦେଖୁ ସମାଧାନ, ତଥାପି ମୁଁ କରୁଛି। ଦେଖନ୍ତୁ, ଗୋଟେ ବାଇ ସେଲିଂ ପ୍ରାଇସ୍ କେତେ ଦେଇଛି? 630 ଟଙ୍କା। ତାହେଲେ 5% କ'ଣ କରିଛି? ଗେନ୍ କରିଛି, ଲାଭ କରିଛି। ସେ ପଚାରିଛି କ'ଣ? କୋଟ୍ର କିଣା ମୂଲ୍ୟ କେତେ? ଯିଏ ଯେହେତୁ ଗୋଟେ ଟେବୁଲଟାକୁ କିଣିଛି, ସେ ନିଶ୍ଚିନ୍ତ ପୁରା ପଇସା ଦେଇ କିଣିଛି। ପୁରା ପଇସା ଦେଇଥିବ ମାନେ, ପୁରା ପଇସା ମାନେ ତା'ର 100%ରେ ସେ କିଣିଥିବ, ହଁ କି ନାହିଁ? 100% ସେ କିଣିଛି ନିଶ୍ଚିନ୍ତ। ତାହେଲେ ସେ 5% ଲାଭ କରିଛି। ଯଦି ସେ 5% ଲାଭ କରିଛି, ତାହେଲେ ସେ କ'ଣ ହେବ? 100ରେ ଆଉ 5% ଆଡ଼୍ କରିଦେବା, କେତେ ହେଲା? 105%। ମାନେ 105% ହେଉଛି 630। ତାମାନେ 105ଟା କୋଟ୍ ଯଦି ହେଲା କେତେ? 630ଟା, 30 ଟଙ୍କା ମାନେ ବିକିଛି, 630 ଟଙ୍କାରେ ବିକିଛି। ତାହେଲେ ଗୋଟେ କୋଟ୍ କେତେ ଟଙ୍କା ହେବ ସାର୍? ଆମେ ହରିଦେବା କେତେ? 630ରେ 105 ହରିଦିଅ। ହରଣ କରିଦେଲେ ଆମର କେତେ ହେବ? 105, 105, 530, 105 100 630। ମାନେ ଗୋଟେ କୋଟ୍ର ଦାମ ପଡ଼ିଲା 6 ଟଙ୍କା, 6 ଟଙ୍କା ବିକ୍ରିଛି। ତାହେଲେ ସେ ପଚାରିଛି ଆମର କୋଟ୍ର କିଣା ମୂଲ୍ୟ। ଆମେ ତ କୋଟ୍ ମୂଲ୍ୟ, କିଣା ମୂଲ୍ୟ ଆମେ ଜାଣିଛୁ ଯେ 100%, 100ଟା କିଣା ମୂଲ୍ୟ ସବୁବେଳେ 100, 100କୁ ଧରିକି ହିଁ ପ୍ରଶ୍ନ ସମାଧାନ କରିବ ପ୍ରଫିଟ୍ ଲସ୍। ଯିଏ ଏଇ 100କୁ ବୁଝିଗଲା, ସେ ପ୍ରଫିଟ୍ ଲସ୍ର ଯେକୌଣସି ପ୍ରଶ୍ନ ଆସିଲେ ସେ ଚୁଟକିରେ ସମାଧାନ କରିଦେବ। ତଥାପି କ'ଣ ହେଲା? 6 ହେଲେ ଆମର 100 ଇଣ୍ଟୁ ଗୋଟେ ହେଲା 6, ତାହେଲେ 100ଟା କେତେ ହେବ? 100 ଇଣ୍ଟୁ 6 ସମାନେ 600। ଆନ୍ସର୍ କେତେ ହେବ? Option C, option C right answer. ଯଦି ଏମିତି ନ କରିବ, ତାହେଲେ ଆପଣ କ'ଣ କରିବେ? ଫର୍ମୁଲା ପକାଇ କରିବାକୁ ଚାହିଁବେ, ତାହେଲେ ଆପଣ କ'ଣ କରିବେ? ଏଇଟା ଲିଭେଇ ଦେଉଛି। ଫର୍ମୁଲା ପକାଇ କରିବାକୁ ଯଦି ଚାହିଁବେ, ତାହେଲେ ଏମିତି କରିପାରିବେ। କଷ୍ଟ ପ୍ରାଇସ୍ ସମାନେ 100 by 100 plus gain, କେତେ କରିଛି, ଲାଭ କରିଛି, gain percent into selling price SP। Formula ପକାଇ କରିବେ। ତାହେଲେ ଆମର 100 100 ଲେଖିଦେବେ। 100 ଲେଖିଦେଲା ପରେ 100 ପ୍ଲସ୍ ଗେନ୍ ପରସେଣ୍ଟ, କେତେ ଲାଭ କରିଛି? 5% ଲାଭ କରିଛି, ଲେଖିଦେବ 105 ଗୁଣନ ସେଲିଂ ପ୍ରାଇସ୍ କେତେ ଅଛି? 630। ତାକୁ ଆପଣ କାଟିଦେଇ ଏକୁ ସମାଧାନ କରିଦେଲେ ଆପଣଙ୍କର ସେଇ 600 ବାହାରିବ। ହେଲା କି? 600 ବାହାରିଲା ଆମର। 600 ହେଉଛି ରାଇଟ୍ ଆନ୍ସର୍। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।